ଧନୁ ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ପଣ୍ଡା ଆଷ୍ଟ୍ରୋଲୋଜିକୁ ହାର୍ଦ୍ଦିକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏମିତି କେବେ ହୋଇଛି କି, ଯେଉଁ ମଣିଷ ଉପରେ ଆପଣ ନିଜଠାରୁ ବି ଅଧିକ ବିଶ୍ୱାସ କରିଥିଲେ, ଯାହା ପାଇଁ ଆପଣ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିଦେଇଥିଲେ, ଠିକ୍ ସମୟ ଆସିବା ବେଳକୁ ସେହି ମଣିଷ ହିଁ ଆପଣଙ୍କ ପିଠିରେ ଛୁରୀ ମାରିଛି? ଧନୁ ରାଶିର ବ୍ୟକ୍ତିମାନେ, ଆଜି ମୁଁ ଆପଣଙ୍କୁ ଯେଉଁ ସତ୍ୟ କହିବାକୁ ଯାଉଛି, ତାହା ଶୁଣିଲା ପରେ ହୁଏତ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାରଣ ଆଜି ଆମେ ଆଲୋଚନା କରିବା ଆପଣଙ୍କର ସେହି ଗୁପ୍ତ ଶତ୍ରୁମାନଙ୍କ ବିଷୟରେ, ଯେଉଁମାନେ ବାହାରେ ଆପଣଙ୍କର ବହୁତ ବଡ଼ ହିତକାଂକ୍ଷୀ ହେବାର ନାଟକ କରନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କ ପତନ ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି। ଧନୁ ରାଶି, ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା କ'ଣ ଜାଣିଛନ୍ତି? ଆପଣଙ୍କର ସଫା ହୃଦୟ। ଆପଣଙ୍କ ମନରେ ଯାହା ଥାଏ, ତୁଣ୍ଡରେ ମଧ୍ୟ ସେଇଆ ଥାଏ। ଆପଣମାନେ ଛଳନା କରି ଜାଣନ୍ତି ନାହିଁ। ଆଉ ଏହି ସରଳତାର ହିଁ ଫାଇଦା ଉଠାଉଛନ୍ତି ସେହି ଛଦ୍ମବେଶୀ ଶତ୍ରୁମାନେ। ଆଜିର ଏହି କିଛି ମିନିଟ୍ ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ମୁଁ ଆଜି କୌଣସି ଜ୍ୟୋତିଷ ଶାସ୍ତ୍ରର ଜଟିଳ ଗଣନା କହିବି ନାହିଁ, ବରଂ ଆପଣଙ୍କ ଆଖିରୁ ସେହି ଅନ୍ଧପୁଟୁଳି ଖୋଲିବି, ଯାହା ଆପଣଙ୍କୁ ନିଜର ଶତ୍ରୁ ଚିହ୍ନିବାରେ ବାଧା ଦେଉଛି। ଯଦି ଆପଣମାନେ ନିଜର ଭଲ ଚାହାନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସବୁବେଳେ ବିପଦଜନକ ହୋଇଥାଏ। ଦର୍ଶକ ବନ୍ଧୁ, ଧନୁ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣମାନେ ଜନ୍ମରୁ ହିଁ ଜ୍ଞାନୀ, ସ୍ୱାଧୀନତା ପ୍ରିୟ ଏବଂ ସତ୍ୟବାଦୀ। କିନ୍ତୁ ଆପଣଙ୍କର ଏହି ଗୁଣ ଗୁଡ଼ିକ ହିଁ ଅନ୍ୟମାନଙ୍କ ଆଖିରେ ଈର୍ଷାର କାରଣ ପାଲଟିଯାଏ। ଆପଣଙ୍କର ଗୁପ୍ତ ଶତ୍ରୁ କୌଣସି ବାହାରର ଲୋକ ନୁହନ୍ତି। ସେମାନେ ଆପଣଙ୍କ ସାଙ୍ଗସାଥୀ, କର୍ମକ୍ଷେତ୍ରର ସହକର୍ମୀ କିମ୍ବା ଆପଣଙ୍କ ନିଜ ପରିବାରର ସେହି ସଦସ୍ୟ ହୋଇପାରନ୍ତି, ଯେଉଁମାନେ ଆପଣଙ୍କ ସଫଳତାକୁ ସହ୍ୟ କରିପାରନ୍ତି ନାହିଁ। ଆସନ୍ତୁ ଜାଣିବା ସେହି ଗୁପ୍ତ ଶତ୍ରୁମାନଙ୍କୁ ଆପଣ କେମିତି ଚିହ୍ନିବେ। ମୁଁ ଆପଣଙ୍କୁ 5ଟି ସ୍ପଷ୍ଟ ଲକ୍ଷଣ କହୁଛି। ପ୍ରଥମରେ, ମିଠା କଥା ଏବଂ ସୂଚନା ସଂଗ୍ରହ। ଏମାନେ ଆପଣଙ୍କ ପାଖକୁ ଆସି ବହୁତ ମିଠା ମିଠା କଥା କହିବେ, ଆପଣଙ୍କ ଦୁଃଖରେ ଦୁଃଖୀ ହେବାର ଅଭିନୟ ମଧ୍ୟ କରିବେ। ସେମାନଙ୍କର ମୂଳ ଲକ୍ଷ୍ୟ ଥାଏ ଆପଣଙ୍କ ପରବର୍ତ୍ତୀ ଯୋଜନା ବିଷୟରେ ଜାଣିବା। ଧନୁ ରାଶିର ଲୋକେ ଖୁସି ହୋଇ ନିଜର ସବୁ ସିକ୍ରେଟ୍ ସେମାନଙ୍କୁ କହିଦିଅନ୍ତି, ଆଉ ତାର କିଛି ଦିନ ପରେ ଦେଖିବେ ଆପଣଙ୍କର ସେହି କାମଟି ବିଗିଡ଼ିଯିବ, କାରଣ ସେହି ଗୁପ୍ତ ଶତ୍ରୁ ହିଁ ଆପଣଙ୍କ ଯୋଜନାକୁ ନଷ୍ଟ କରିବାର ବାଟ ଖୋଜି ନେଇଥାଏ। ଦ୍ୱିତୀୟରେ, ସଫଳତା ସମୟରେ ନୀରବତା। ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ଆପଣଙ୍କର କୌଣସି ଖରାପ ସମୟ ଆସେ, କିଛି ଲୋକ ବହୁତ ଆଗ୍ରହର ସହ ଆସି ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତି, କିନ୍ତୁ ଯେତେବେଳେ ଆପଣ କୌଣସି ବଡ଼ ସଫଳତା ପାଆନ୍ତି, ଏକ ଘର କରନ୍ତି ବା ପଦୋନ୍ନତି ପାଆନ୍ତି, ସେହି ଲୋକମାନଙ୍କର ମୁହଁ ଶୁଖିଯାଏ। ସେମାନେ ଆପଣଙ୍କୁ ଅଭିନନ୍ଦନ ଜଣାଇବେ, କିନ୍ତୁ ସେମାନଙ୍କ ଆଖିରେ ଥିବା ଈର୍ଷାକୁ ଆପଣ ସ୍ପଷ୍ଟ ଦେଖିପାରିବେ। ଏମାନେ ହେଉଛନ୍ତି ଆପଣଙ୍କର ପ୍ରକୃତ ଗୁପ୍ତ ଶତ୍ରୁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ ତ କାହାର କିଛି ଖରାପ କରିନି, ତେବେ ଲୋକମାନେ ମୋ ସହ ଏମିତି କାହିଁକି କରୁଛନ୍ତି? ଏହାର ଉତ୍ତର ଆପଣଙ୍କ ବ୍ୟକ୍ତିତ୍ୱ ଭିତରେ ହିଁ ଲୁଚି ରହିଛି। ଧନୁ ରାଶିର ମଣିଷ ନିଜ ସର୍ତ୍ତରେ ବଞ୍ଚିବାକୁ ଭଲ ପାଏ। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ଆପଣଙ୍କର ଏହି ନିର୍ଭୀକତା, ଏହି ଆତ୍ମବିଶ୍ୱାସ ଗୁପ୍ତ ଶତ୍ରୁମାନଙ୍କୁ ଭୟଭୀତ କରେ। ସେମାନଙ୍କ ଈର୍ଷାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଭାଗ୍ୟ ଏବଂ ସକାରାତ୍ମକତା। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଧନୁ ରାଶିର ଲୋକେ ଖୁବ୍ ଶୀଘ୍ର ତହିଁରୁ ମୁକୁଳି ଆସନ୍ତି। ଏହି ଅଦୃଶ୍ୟ ଶକ୍ତି ଯାହା ଆପଣଙ୍କୁ ସୁରକ୍ଷା ଦିଏ, ତାହା ଦେଖି ଆପଣଙ୍କ ଶତ୍ରୁମାନେ ଜଳିଯାଆନ୍ତି। ସେମାନେ ଚାହାନ୍ତି ଆପଣ ସବୁବେଳେ ସେମାନଙ୍କ ଉପରେ ନିର୍ଭରଶୀଳ ହୋଇ ରୁହନ୍ତୁ। ଯେତେବେଳେ ଆପଣମାନେ ନିଜ ଗୋଡ଼ରେ ଠିଆ ହୋଇଯାଆନ୍ତି, ସେମାନଙ୍କର ଅହଙ୍କାରରେ ଆଘାତ ଲାଗେ। ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କର ସଚୋଟପଣିଆ ଏବଂ କଠିନ ପରିଶ୍ରମ ଅନ୍ୟମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଆପଣ ସତ କହିଦିଅନ୍ତି ବୋଲି ବହୁତ ଲୋକଙ୍କର ମୁଖା ଖୋଲିଯାଏ। ତେଣୁ ସେମାନେ ଗୋଷ୍ଠୀ ବନାଇ ଆପଣଙ୍କ ପଛରେ ଆପଣଙ୍କ ନାମ ଖରାପ କରିବାରେ ଲାଗିପଡ଼ନ୍ତି। ସେମାନେ ସିଧାସଳଖ ଆପଣଙ୍କ ସହ ଲଢ଼ିପାରିବେ ନାହିଁ, ତେଣୁ ଗୁଜବର ଆଶ୍ରୟ ନିଅନ୍ତି।
ଏହି ଭିଡ଼ିଓରେ ଆମେ ଆଉ ଏକ ଗଭୀର ଦିଗକୁ ଯିବା। କାହିଁକି କେବଳ ଆପଣଙ୍କୁ ହିଁ ବାରମ୍ବାର ବିଶ୍ୱାସଘାତକତାର ଶିକାର ହେବାକୁ ପଡ଼େ? ଏହାର ଏକ କର୍ମିକ ସଂଯୋଗ ରହିଛି। ଧନୁ ରାଶିର ବ୍ୟକ୍ତିମାନେ ସ୍ୱଭାବରେ ଦାନୀ ଏବଂ ଦୟାଳୁ। ଆପଣ ସବୁବେଳେ ଅନ୍ୟର ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। କିନ୍ତୁ କର୍ମ ନିୟମ ଅନୁଯାୟୀ ଯେତେବେଳେ ଆପଣ କୌଣସି ଅଯୋଗ୍ୟ ବ୍ୟକ୍ତିକୁ ତାର କର୍ମ ଭୋଗିବା ପୂର୍ବରୁ ସାହାଯ୍ୟ କରନ୍ତି, ଆପଣମାନେ ତାର ନକାରାତ୍ମକ କର୍ମର କିଛି ଅଂଶ ନିଜ ମୁଣ୍ଡକୁ ନେଇ ଆସନ୍ତି। ଆପଣଙ୍କ ଜୀବନରେ ଆସୁଥିବା ଏହି ଗୁପ୍ତ ଶତ୍ରୁମାନେ ବାସ୍ତବରେ ଆପଣଙ୍କର ଅତ୍ୟଧିକ ଭଲ ପଣିଆର ଏକ ପରୀକ୍ଷା ମାତ୍ର। ବ୍ରହ୍ମାଣ୍ଡ ଆପଣଙ୍କୁ ଏହି ଶତ୍ରୁମାନଙ୍କ ମାଧ୍ୟମରେ ଏକ ବାର୍ତ୍ତା ଦେବାକୁ ଚାହୁଁଛି। ସମସ୍ତଙ୍କ ଉପରେ ବିଶ୍ୱାସ କରିବା ବନ୍ଦ କରନ୍ତୁ। ଆପଣଙ୍କର ଦାୟିତ୍ୱ ପୁରା ଦୁନିଆକୁ ବଦଳାଇବା ପାଇଁ ନୁହେଁ। ଯେଉଁମାନେ ଆପଣଙ୍କ ଶକ୍ତିକୁ, ଆପଣଙ୍କ ସାହାଯ୍ୟକୁ ଗ୍ରହଣ କରିବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ସାହାଯ୍ୟ କରିବା ମାନେ ନିଜ ନିଜ ପାଇଁ କଣ୍ଟା ବୁଣିବା ସହ ସମାନ। ଆପଣ ଦେଖିବେ, ଆପଣ ଯାହା ପାଇଁ ନିଜ ଜୀବନ ବାଜି ଲଗେଇ ଦେଇଥିବେ, ସେ ଆପଣଙ୍କର ଛୋଟିଆ ଭୁଲ ପାଇଁ ଆପଣଙ୍କୁ ସବୁଠାରୁ କଠୋର ଦଣ୍ଡ ଦେବାକୁ ପଛାଇବ ନାହିଁ। ଏହା ହିଁ ଗୁପ୍ତ ଶତ୍ରୁର ସବୁଠାରୁ ବଡ଼ ଚରିତ୍ର। ଏବେ ସମୟ ଆସିଛି ନିଜକୁ ବଦଳାଇବାର। ଧନୁ ରାଶି, କାନ୍ଦିବାର ସମୟ ଶେଷ ହୋଇଛି। ଶତ୍ରୁମାନେ ଯେତେ ବଳବାନ ହେଲେ ବି ଆପଣଙ୍କ ଆତ୍ମଶକ୍ତି ଆଗରେ ସେମାନେ କିଛି ବି ନୁହନ୍ତି। କିନ୍ତୁ ଆପଣଙ୍କୁ ନିଜର କିଛି ଅଭ୍ୟାସ ବଦଳାଇବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆଜିଠାରୁ ଓଭର ସେୟାରିଂ ବନ୍ଦ କରନ୍ତୁ। ନିଜର ଆଗାମୀ ଯୋଜନା, ନିଜର ଆର୍ଥିକ ସ୍ଥିତି, ନିଜ ପରିବାରର ଆଭ୍ୟନ୍ତରୀଣ କଥା କାହାକୁ ବି କୁହନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କର ରହସ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ଶତ୍ରୁ ଯଦି ଜାଣିପାରିବନି ଆପଣଙ୍କ ମନରେ କ'ଣ ଚାଲିଛି, ତେବେ ସେ କେବେ ବି ଆପଣଙ୍କୁ ଆକ୍ରମଣ କରିପାରିବ ନାହିଁ। ଦ୍ୱିତୀୟ କଥା, ନା କହିବା ଶିଖନ୍ତୁ। ଆପଣ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ଯଦି କେହି ଆପଣଙ୍କର ସରଳତାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି, ସିଧା ସିଧା ମନା କରନ୍ତୁ। ଆପଣଙ୍କୁ ସେ ଖରାପ ଲୋକ ଭାବିଲେ ଭାବନ୍ତୁ, କିନ୍ତୁ ଅନ୍ତତଃ ଆପଣ ନିଜ ସ୍ୱାଭିମାନ ସହ ବଞ୍ଚିପାରିବେ। ତୃତୀୟ କଥା ହେଉଛି, ନିଜର ପ୍ରତିକ୍ରିୟା ଦେବା ବନ୍ଦ କରନ୍ତୁ। ଗୁପ୍ତ ଶତ୍ରୁମାନେ ଚାହାନ୍ତି ଆପଣ ରାଗି ଯାଆନ୍ତୁ ଏବଂ କ୍ରୋଧରେ କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ସେମାନେ ପ୍ରମାଣିତ କରିପାରିବେ ଯେ ଆପଣ ଖରାପ। ସେମାନଙ୍କର ଷଡ଼ଯନ୍ତ୍ରର ସବୁଠାରୁ ଭଲ ଉତ୍ତର ହେଉଛି ଆପଣଙ୍କର ନୀରବତା ଏବଂ ଆପଣଙ୍କର ସଫଳତା। ଚୁପ୍ ରହି ନିଜ ଲକ୍ଷ୍ୟ ଦିଗରେ ଆଗେଇ ଚାଲନ୍ତୁ। ଆପଣଙ୍କ ସଫଳତାର ଶବ୍ଦ ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଶାସ୍ତି ହେବ। ବନ୍ଧୁଗଣ, ଧନୁ ରାଶି ଏକ ଅଗ୍ନିତତ୍ତ୍ୱର ରାଶି। ଅଗ୍ନିକୁ କେହି ଲୁଚାଇ ରଖିପାରିବେ ନାହିଁ। ସେହିପରି ଆପଣଙ୍କ ପ୍ରତିଭା ଓ ଆପଣଙ୍କ ଉନ୍ନତିକୁ କୌଣସି ଗୁପ୍ତ ଶତ୍ରୁ ରୋକିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ନିଜେ ସେମାନଙ୍କୁ ସୁଯୋଗ ଦେଇନାହାନ୍ତି। ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଛି। ନିଜର ଇଷ୍ଟଦେବଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରତ୍ୟେକ ଦିନ ନିଜକୁ ଆଧ୍ୟାତ୍ମିକ ଦିଗରେ କିଛି ସମୟ ନିୟୋଜିତ କରନ୍ତୁ। ଏହା ଆପଣଙ୍କୁ ଏକ ସୁରକ୍ଷା କବଚ ପ୍ରଦାନ କରିବ, ଯାହାକୁ କୌଣସି ଶତ୍ରୁ ଭେଦ କରିପାରିବେ ନାହିଁ। ଏହା ଆପଣଙ୍କୁ ଏକ ସୁରକ୍ଷା କବଚ ପ୍ରଦାନ କରିବ, ଯାହାକୁ କୌଣସି ଶତ୍ରୁ ଭେଦ କରିପାରିବେ ନାହିଁ। ଆଜିର ଏହି ଆଲୋଚନା ଆପଣଙ୍କୁ କିପରି ଲାଗିଲା? କ'ଣ ଆପଣମାନଙ୍କ ଜୀବନରେ ବି ଏପରି ଘଟଣା ଘଟିଛି? ଯଦି ଆପଣ କେବେ ନିଜର ଅତି ନିକଟତର ଲୋକଙ୍କ ଠାରୁ ଧୋକା ଖାଇଛନ୍ତି ଏବଂ ଏହି ଗୁପ୍ତ ଶତ୍ରୁମାନଙ୍କ ଅସଲ ମୁଖା ଦେଖିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣମାନଙ୍କ ଅନୁଭୂତି ହୁଏତ ଅନ୍ୟ କୌଣସି ଧନୁ ରାଶିର ଭାଇ ବା ଭଉଣୀମାନଙ୍କ ପାଇଁ ଏକ ଶିକ୍ଷା ହୋଇପାରେ। ଯଦି ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ଧନୁ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ଆପଣମାନେ ଆପଣମାନଙ୍କ ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ ଆଉ ଆପଣମାନଙ୍କ ସହ କ'ଣ ଘଟିଛି ତାହା ମଧ୍ୟ ଜଣାନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।